ବିଧାନସଭା ସରିଲା, ହେଲେ ଏବେ ଚିନ୍ତାରେ କିଛି ମନ୍ତ୍ରୀ। କାରଣ ପଞ୍ଚାୟତ ନିର୍ବାଚନ ଫଳାଫଳ ହିଁ ନୂଆ ମନ୍ତ୍ରିମଣ୍ଡଳରେ ସେମାନଙ୍କ ସ୍ଥାନ ନିର୍ଦ୍ଧାରଣ କରିବ। ସେପଟେ ନବୀନ ବି ମନ୍ତ୍ରିମଣ୍ଡଳ ନବକଳେବରର ସଂକେତ ଦେଇସାରିଛନ୍ତି। ଏସବୁ ଭିତରେ ନବୀନଙ୍କ ବଡ଼ ଭଉଣୀ ଗୀତା ମେହେଟାଙ୍କ ବିଜେଡି ରାଜନୀତିରେ ଭୂମିକାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଚର୍ଚ୍ଚା ହେଉଛି, ଗୀତାଙ୍କ ପରାମର୍ଶରେ ନବୀନ କରିବେ ମନ୍ତ୍ରିମଣ୍ଡଳ ଅଦଳ ବଦଳ। ଅର୍ଥାତ୍ ଗୀତାଙ୍କ ଇଚ୍ଛା ଅନୁସାରେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ନୂଆ ନେତା।
ତୃଣମୂଳ ସ୍ତରରୁ ବିଜୁ ଜନତା ଦଳ ଦୁର୍ବଳ ହେଉଥିବା ଅନୁଭବ କଲେଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କୁ ଜଣେ ପରାମର୍ଶଦାତା ବା କ୍ରାଇସିସ୍ ମ୍ୟାନେଜରଙ୍କର ନିହାତି ଆବଶ୍ୟକତା ପଡ଼ିଛି। ଏସବୁ ସ୍ଥିତିରେ ବଡ଼ ଭଉଣୀ ଗୀତା ମେହେଟା ବାରମ୍ବାର ଓଡ଼ିଶା ଆସୁଛନ୍ତି ଓ ନବୀନ ମଧ୍ୟ ବଡ଼ ଭଉଣୀ ଗୀତା ମେହେଟାଙ୍କ କଥା ମାନୁଥିବା ଚର୍ଚ୍ଚା ହୁଏ। ଏସବୁ ସ୍ଥିତିରେ ଯେବେ ନୂଆ ଚେହେରା ମନ୍ତ୍ରିମଣ୍ଡଳକୁ ଆସିବ, ସେ ସ୍ଥିତିରେ ଗୀତା ମେହେଟାଙ୍କ ଗୁରୁଜ୍ଞାନ ନୂଆ ମନ୍ତ୍ରିମଣ୍ଡଳ ପାଇଁ ଏକ ବର ସଦୃଶ ହେବ ବୋଲି ଚର୍ଚ୍ଚା ହେଉଛି। ଦେବୀ ମିଶ୍ର, ପୁଷ୍ପେନ୍ଦ୍ର ସିଂଦେଓ, ଯୋଗେନ୍ଦ୍ର ବେହେରାଙ୍କ ପରି କ୍ୟାବିନେଟ୍ ମନ୍ତ୍ରୀଙ୍କ ଭାଗ୍ୟ ଏବେ ସୂତାଖିଅରେ। ପଞ୍ଚାୟତ ବିପର୍ଯ୍ୟୟ ପାଇଁ ଏମାନେ ନବୀନଙ୍କ ନୂଆ ଟିମ୍ରେ ସାମିଲ ହେବେ କି ନାହିଁ, ସେ ନେଇ ଜାରି ରହିଛି ସସ୍ପେନ୍ସ। ଏ ଭିତରେ କିଛିଦିନ ତଳେ ନବୀନଙ୍କ ବଡ଼ ଭଉଣୀ ତଥା ତାଙ୍କ ବ୍ୟକ୍ତିଗତ ପରାମର୍ଶଦାତା କୁହାଯାଉଥିବା ଗୀତା ମେହେଟା ନବୀନ ନିବାସ ଆସିଥିଲେ। ନେତା ମନ୍ତ୍ରୀ ବି ଯାଇ ଗୀତାଙ୍କୁ ଭେଟିଥିବା ଖବର ମିଳିଛି, ଯେଉଁଥିପାଇଁ ଚର୍ଚ୍ଚା ହେଉଛି ଯେ ନୂଆ ମନ୍ତ୍ରିମଣ୍ଡଳରେ ଗୀତାଙ୍କ ରହିବ ପ୍ରମୁଖ ଭୂମିକା, କାରଣ ତାଙ୍କ ପରାମର୍ଶରେ ମନ୍ତ୍ରିମଣ୍ଡଳର ହୋଇପାରେ ନବକଳେବର।
ଏସବୁ ଅନେକ କଥା ରହିଛି। ମୁଖ୍ୟମନ୍ତ୍ରୀ ସାମଗ୍ରିକ ଭାବରେ ଦଳର ସଭାପତି ଏବଂ ସରକାରର ମୁଖ୍ୟ, ସେ ହିଁ ନିଷ୍ପତ୍ତି କରିବେ, କାହାଠୁ ପରାମର୍ଶ ନେବେ, କ'ଣ କରିବେ, ସେଇ କଥା ମଧ୍ୟ ତାଙ୍କର ବିଚାରାଧୀନ।
ଅନ୍ୟପଟେ ଗୀତାଙ୍କ ଚାଣକ୍ୟ ଭୂମିକା ନେଇ ବି ଏବେ ଚର୍ଚ୍ଚା ଜୋର। ହୁଏତ ରାଜ୍ୟସଭା ଯାଇ ଦିଲ୍ଲୀରୁ ଦଳ ସମ୍ଭାଳିବେ, ନହେଲେ ରାଜ୍ୟ ରାଜନୀତିରେ ପ୍ରତ୍ୟକ୍ଷ ଭାବେ ଯୋଗଦେବେ। ବିଜୁ ପଟ୍ଟନାୟକଙ୍କ ଝିଅ ହୋଇଥିବାରୁ ସକ୍ରିୟ ରାଜନୀତିରେ ଗୀତା ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ ବୋଲି ଦଳୀୟ ନେତା କହିଛନ୍ତି। ନବୀନଙ୍କ ପରି ଗୀତାଙ୍କ ନେତୃତ୍ୱକୁ ସ୍ୱାଗତ କରାଯିବ ବୋଲି ସେମାନଙ୍କ ମତ।
ଗୀତା ମେହେଟା ହେଉଛନ୍ତି ମାନ୍ୟବର ସ୍ୱର୍ଗତ ବିଜୁ ପଟ୍ଟନାୟକର ସୁକନ୍ୟା, ଜଣେ ମହିୟସୀ ମହିଳା। ସାରା ଭାରତ ନୁହେଁ ବିଶ୍ୱରେ ସେ ତାଙ୍କର ଉତ୍କୃଷ୍ଟ ରଚନା ପାଇଁ ପ୍ରସିଦ୍ଧା। ତେଣୁ ସେ ସୁଲେଖିକା, ସୁସାହିତ୍ୟିକା ଯଦି ଆସିବେ ଆମର ଗର୍ବ।
ଗତ କିଛି ଦିନ ମଧ୍ୟରେ ଗୀତା ବାରମ୍ବାର ଭୁବନେଶ୍ୱର ଆସିଛନ୍ତି। ଆଉ ସମୟ ଏପରି ଯେ ତୃଣମୂଳ ସ୍ତରରୁ ବିଜେଡି ଦୁର୍ବଳ ହେଉଛି ଓ ଦଳୀୟ ନେତା ପରସ୍ପର ବିରୋଧରେ ବିଷୋଦ୍ଗାର ଆରମ୍ଭ କଲେଣି। ସଚିବାଳୟରେ ବସି କେଉଁ ମନ୍ତ୍ରୀ ନିଜ ଅଞ୍ଚଳକୁ ବି ସମ୍ଭାଳି ପାରିବ, ସେ ନେଇ ଗୀତା ଜ୍ଞାନ ନବୀନଙ୍କ ମନ୍ତ୍ରିମଣ୍ଡଳ ପାଇଁ ଗୁରୁମନ୍ତ୍ର ହୋଇପାରେ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।